ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସମବାୟ ସମିତିରେ ଚାଷୀଙ୍କୁ ମିଳୁନି ୟୁରିଆ ସାର, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ଚାଷର ରୁଆ ବିଉଷଣ ସମୟରେ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ଧଣ୍ଡାମୁଣ୍ଡା ପେକ୍ସରେ ପର୍ଯ୍ୟାପ୍ତ ପରିମାଣରେ ସାର ମିଳୁନି। ପେକ୍ସ କର୍ମଚାରୀମାନଙ୍କ କହିବାନୁସାରେ ପୂର୍ବରୁ 300 ପ୍ୟାକେଟ୍ ୟୁରିଆ ସାର ବଣ୍ଟା ଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମାତ୍ର 150 ପ୍ୟାକେଟ୍ ସାର ଆସିଛି। ସାର କମ୍ ଆସିଥିବା ବେଳେ ଚାଷୀମାନେ ଅଧିକ ଥିବାରୁ ୟୁରିଆ ସାର ବାଣ୍ଟିବାରେ ଅସୁବିଧା ହେଉଛି। ସୂଚନାଯୋଗ୍ୟ ଯେ ପେକ୍ସରେ ଅନେକ ସମୟରେ ସାରର ଅଭାବ ଦେଖାଦେଉଛି। ଚାଷୀମାନଙ୍କୁ ଠିକ୍ ସମୟରେ ସାର ମିଳୁନି, ଯାହାଫଳରେ ପେକ୍ସକୁ ସାର ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ଚାଷୀ ହଇରାଣ ହେଉଛନ୍ତି।
ମୋର୍ ନାଁ ହଉଛି ମଧୁସୂଦନ ପ୍ରଧାନ, ବୁଢ଼ୀବାହାଲ।
ଆଜି ଯେ ନେଇଥିଲ, କେନ୍ତେ ନେଇଥିଲ? ସାର୍ ମିଳିଲା?
ସାର୍ ଲାଗି ଆସିଥିଲୁ ଆଜ୍ଞା। କିନ୍ତୁ ସେମାନେ ସାର୍ ନେଇ ଦଉଁ, 150 ପ୍ୟାକେଟ୍ ଖାଲି ସାର୍ ଆସିଛେ, ଏତ୍କି ଲୋକକେ କାହାକେ ଦମୁ ବୋଲିକିରି ମନା କରୁଛନ୍।
ଯେ କାହାକେ ଅଭିଯୋଗ କଲନ କି ନାଇଁ କରବାର୍?
କାହାକେ ଆର୍ ଅଭିଯୋଗ କରମୁ ଆମେ ଏଇଟା?
ପ୍ରଦୀପ ସାହୁ।
କାହିଁ ଆସିଥିଲ ଏ ସମୟ?
ଏଇଟା ଆମେ ସାର୍ ଲାଗି ଆସିଥିଲୁ ଆଜ୍ଞା।
ସାର୍ ଦେଲେ କି ନାଇଁ ଦେଲେ?
ନାଇଁ ଆସି, 150 ପ୍ୟାକେଟ୍ ସାର୍ ଆସିଛେ, ଲୋକ ଅଛୁ 1000। ହଁ, କାହାକେ ପୂର୍ବା ସାର୍?
ତୁମକୁ ଆଜି ମିଳିଲା କି ନାଇଁ ମିଳିଲା?
ନାଇଁ ମିଲି ଆଜ୍ଞା।
କେଁ ବୋଇଲେ?
150 ପ୍ୟାକେଟ୍ ସାର୍ ଆମେ କାହାକେ ଦେମୁ ବୋଲିକିରି କହୁଛନ୍, 1000 ଲୋକ ଅଛନ୍, ଝମଲା ହେବା।
କିଏ କହିଲା ସେଟା?
ସେଟା ତ ସେକ୍ରେଟାରୀ ଆଜ୍ଞା ବି ନେଇ ଆବାର୍ ତେଲ ଇନ ଖାଲି ଲୋକ ଭିତରେ ଶୁଭୁଛି। ହଁ।
ମୋର୍ ନାଁ ହଉଛେ ଶେଖ ଅମଜଦ, ମୁଁ ଗୋଟେ ଚାଷୀ। ଆର୍ ସୋସାଇଟିକେ ସାର୍ ନେବାର୍ ଲାଗି ଆସିଥିଲି। ସୋସାଇଟିରେ ସାର୍ ନେଇନ, 150 ପାକେଟ୍ ହେଇଛେ ବୋଲିକିରି କହିଲେ। ଆର୍ 1000 ଲୋକ ଅଛନ୍, ସେଥିରେ ଆମକେ ସାର୍ ନାଇଁ ମିଲବାର୍। ଆର୍ ଆମେ କାହାକେ ଦେମୁ ବୋଲିକିରି କହିଲେ, ଆର୍ ଏଇଛନ୍ ସାର୍ ନି ମିଲେ ବୋଲିକିରି କହୁଛନ୍। ଆମେ କେନ୍ତା କରି ଚାଷ କରମୁ?
ଚାଷୀଙ୍କୁ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ଚାଷୀମାନେ ଦାବି କରିଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।